ଷ୍ଟାର୍ଟ। ଆଜି
ଆରେ ନାଳ ବୋହି ପଡୁଛି ବାକି।
ପୁରା ଭୋକିଲା ହେଇକି ସମସ୍ତେ ହେଲେ। ରୋଷେଇ ସଇଲା ପରେ ସବୁ ବସି ପଇଲେ ଖାଇବା ପାଇଁ। କିଛି ଏଠି ହାଇ କରିଦେଲ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ହେଉଛି, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି, ଆଉ ମୁଁ ବେଶୀ କିଛି କହିବିନି। ଯେହେତୁ ଆମେ ଯେଉଁମାନେ ଗ୍ରୁପ୍ ପିଲାମାନେ, ଆମେ ଯେଉଁମାନେ ବସା ଉଠା କରୁ, ରାତିକି ଆଜି ଆମର ଭୋଜି କରିବାର ଅଛି। ସେଠି ମୁଁ ପହଞ୍ଚିକି ଭିଡ଼ିଓରେ ଯାହା ସବୁ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଆସୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ ବି ଅଛି ସେ ଭିଡ଼ିଓରେ। ଆଉ ଦେଖିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। ତ ମୁଁ ଆଉ କିଛି ବେଶୀ କିଛି କହିବିନି, ତ ରହୁଛି ଏବେ ପାଇଁ। ଭିଡ଼ିଓରେ ଆପଣମାନେ ଦେଖିବେ। ରୋଷେଇ ଷ୍ଟାର୍ଟ। ଆଜିର ରୋଷେଇଆ ଚନ୍ଦନ। ଆଉ ଆଜିର କଟାଳି ଆଡ୍ ହେଇଛି ବାଦଲ, ଆଉ ସେକେଣ୍ଡ କଟାଳି ଅନିଲି। ଦାନ୍ତ। ଆଜିର ଆଇଟମ କଣ କିରେ?
ଭାତ, ଡାଲି, ଚିଲି ମାଛ, ଦହି ବାଇଗଣ।
ଭାବି ଚିନ୍ତି କହୁଛି।
ଦହି ବାଇଗଣ।
ହଁ।
ଆଉ କାକୁଡି ସାଲାଡ, ପାମ୍ପଡ଼।
ହଁ, ଠିକ ଅଛି।
ଦହି ବାଇଗଣ ଆସିବ ଟି?
ଆଁ? ଦହି ବାଇଗଣ ଆସିବ ମାନେ ଆସିବନି, ଦହି ଆସିବ। ବାଇଗଣ ଏଠି ବା ଥୁଆ ହେଇଛି।
ବାଇଗଣ ସିନା ଅଛି।
ହଁ।
ଦହି।
ଏଠି ବାଇଗଣ ହେଇଛି।
ଆମର ସସ୍ ଆସିବ।
ଆରେ ଆଜି କଣ ରୋଷେଇ ହଉଛି? ପୁରା ଚିକଣ ଚାକଣ ହେଇକି ଆଇଛୁ। ବାସ୍, ଇଏ ଆମ ମାଗଣା ରୋଷେଇଆ।
ପିଲେ, ମତେ କିଛି ଦେଖାଅ।
ଆଉ ଆଜିର ରୋଷେଇଆ ଚନ୍ଦନ। ତୋର ପଇସା ଅଛି ଆଜି ରୋଷେଇ ପାଇଁ?
ପରେ ପିପିଲି ଖଣ୍ଡ ଖଣ୍ଡ ରୋଷେଇ।
କେତେ ଟଙ୍କା ଆଜି ପାଇଁ? ତଥାପି କଟାଳି ତିନିଟା ଆଇନ୍ତି ଯେ, ତିନିଟା କଟାଳି ଆଇନ୍ତି, କାଟୁନାହାନ୍ତି କେହି। ଏଠି ଗୋଟେ ବଡ କଟାଳି, ମାନେ ତାଙ୍କ ଲିଡର ଏକଦମ।
ଏଇ ଗାଡିଟା ସୃଷ୍ଟି ଜାଣେ।
ହଁ।
ବବୁଲ ଡିଜେ କହୁନୁ।
ଆମ ଏଇଟା ହଉଛି ବବୁଲନାଙ୍କ ଡିଜେ ହେଲା। ଭିଡିଓରେ ଯୋଉମାନେ ଦେଖୁଛନ୍ତି, ତାହେଲେ କମେଣ୍ଟରେ କହିବେ, ଯାହାର ବି ଦରକାର, ଆମେ ଠିକ ରେଟରେ, ବଜେଟରେ ଆପଣମାନଙ୍କୁ ପହଞ୍ଚେଇ ଦେବୁ। ଏ କଟାଳି, ଏ କଟାଳି, କାଟୁନୁ। ତଥାପି ତମ ଗ୍ରୁପ ଲିଡର ବା ଲିଡର, କେତେ ଟଙ୍କା ତଥାପି କଟାକଟି ପାଇଁ ତମର କେତେ ଟଙ୍କା?
ଖାଇ ପିଇକା ପଇସା ନାହିଁ।
ଖାଇ ପିଇକି ଘରକୁ ଯିବ ନା? ତ ଏମିତି ମଜାମସ୍ତି ଚାଲିଛି। ମୁଁ ମଝିରେ ମଝିରେ ସବୁ କିଛି ଦେଖେଇ ଭିଡିଓରେ।
ଦେଖାନି।
ଦେଖାନି। ମୁଁ ଟିକେ ହସିଦେଲୁ। ଓ ମଲ୍ଲି ଫୁଲ ଝରି ପଡୁଛି। ଆଉ ତନ୍ମୟକୁ ଲାଜ ମାଡୁଛି। ଏଇନା କହୁଥିଲା ମତେ ଭିଡିଓରେ ଆଣ ବୋଲି। ଓ ଏ ବିଚରା ପିଲାଟା ଦାନ୍ତ। ଭଲ କଥା ନୁହଁ, ତମ ଡିଜେ ଥାଉ ଥାଉ ତମେ ଯଦି ସ୍ପିକର ବଜେଇବା କାମ ନୁହଁ। ମୋ ଭିଉଅର୍ସ ମାନଙ୍କୁ କହିଦେଇଛି ବା, ସୃଷ୍ଟି ଡିଜେ ଯିଏ ବୁକିଂ କରିବାକୁ କହିବେ, କମେଣ୍ଟ କରିବେ, ମୁଁ ତମକୁ କହିବି। ଗୀତ ଗାଇଦେଲୁ। ହାଲୋ ଲୋଲୋ, ଗୋଟେ ଗୀତ ହଉ, ଗୋଟେ ଗୀତ ହଉ।
ଖାଇଲା ବେଳକୁ 12ଟା କମ୍ପଲସରି।
ଆ ଗୀତ ବୋଲ ବେ, ଗୀତ ଗୀତ। ଏଟା ପାଲା ଗାୟକ ଭଳିଆ ହଉନୁ। ଆଲୋ ଆ।
ଅନିଲେ, ଲିପୁ ଘୋଳର ସରିଗଲି କାମ। ନାଇଁ, ସେ ମୋ ଜନ୍ମଦିନକୁ ଡିଜେ ଦବ।
ଡିଜେ
ମାନେ ଗାଡି କାମ ସରିଲି କଣ? ଆଉ ଚୁଲି ଟିକେ ଆଇଟମ କୁ ଲେଟ୍ ନାଇଟ୍ ହେଲେ ବୋଲି।
ଆରେ ନାଳ ବୋହି ପଡୁଛି ବାକି।
ଆମ ମିଆଁ ସାହେବ, କ୍ରିସ୍ ସାହେବ ଦହି ଆଣିକି ଆସିଲଣି। ଆଉ ବବୁଲ ମିଆଁ ପଛରେ।
ଦାଢି ମେ ଦାଢ ଦେଇଛି।
ଦାଢା ଦେଇଛି। କଣ ବବୁଲ ନା ଭାଇ ଭାଉଜ?
ଦହି କୋଉଥିରେ ପଡିବ?
ଦହି।
ପଡିବନି।
ଏତେ ଦହି ଅନିଲେ, ଅନିଲେ।
ଆରେ ଭାଇ, ଲିଟର ଆମେ ଖାଇକି ତମେ ଜିମ୍।
ଲିଟରେ ଖାଇବ ନୁହେଁ। ଆରେ ଦହି ଭାତରେ ପକା।
ଏ ଭାଇ, ଏ।
ଦହି ଭାତରେ ପକା।
ପାଇବନି।
ଆଉ ଏବେ ବାଇଗଣ ବି ଛଣା ଚାଲିଥିଲା, କାରଣ ଦହି ବାଇଗଣ କରିବାର ଅଛି। ତ ବାଇଗଣଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ମୋତେ ତ ଦେଖିକି ଏବେଠୁ ଲାଳ ବାହାରିଲାଣି ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଥିବ କହିବେ। ଆଉ ତ ଆପଣମାନେ ଭିଡ଼ିଓରେ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭୋଜିରେ ଯାହା ଯାହା ଯେମିତି ମସ୍ତି ହେଉଛି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଜଣେଇବାକୁ ଜମାରୁ ବି ଭୁଲିବେନି। ଏଇଟା ହେଉଛି ଆମ ଖଟି ସ୍ଥଳୀ ଆଉ ଏଇଠି ଖଟି ଫଟି କରଉ। ତ ଆଜି ଟିକେ ଲେଟ୍ ବି ହେଇଗଲା, ସଉଦା ପତ୍ର ଟିକେ ଲେଟ୍ ଲାଟ୍ କିଣା ହେଲା ବେଳକୁ ସଉଦା ହେଇଗଲା। ଏଠି କରଉ। ଏମିତି ଚାଲିଛି, ଗ୍ରୁପ୍ ଭୋଜି ବି ଚାଲିଛି, ସାଉଣ୍ଡ ଫାଉଣ୍ଡ ଲାଗିଛି, ଟିକେ ମଜାମସ୍ତି ହେଉଛି। ଗାଉଡୁ ହଉ ହଉ ବୁବୁ। ମେଲୋଡି ବାଲା ଆକାଶ ଦୁଡ଼ିଆ ଖାଇଦେ। ଭାରତ କା ବଚ୍ଚା ବଚ୍ଚା। ହ୍ୟାଲୋ, ଆଇଲାଠୁ ହ୍ୟାଲୋ ହ୍ୟାଲୋ ହଉଛି ରେ। ତ ବାଇଗଣ ଛଣା ଚାଲିଛି ଦହି ବାଇଗଣ ପାଇଁ। ଆଉ ଡାଲି ପାଇଁ ପାଣି ଗରମ ଚାଲିଛି। ମାଛ ଭଜା ଚାଲିଛି, କାରଣ ଚିଲି ମାଛ ହବ। ଆଉ ଇଏ ହେଉଛି ସାଧା ଡାଲି, କାରଣ ଭାତ ସହିତ ଚିଲି ମାଛ ଅଛି ତ ସେଥିପାଇଁ ଖାଇ ହେବନି ବୋଲି ଡାଲି ବି କରିଥିଲୁ। ତ ସବୁ ସରିଗଲା। ଆଉ ଇଏ ଅନିଲ, ଇଏ ଫୁକେଇ। ଏବେ ରୋଷେଇ ସରିଗଲା, ଅନ୍ତ ଭଜା ଚାଲିଛି।
ସରିଗଲା, ସରିଗଲା।
ଚିଲି ମାଛ ରେଡି, ବାଇଗଣ ରେଡି, ଡାଲି ବି ରେଡି, ଭାତ ରେଡି, ଭାତ ଡାଲି ଦହି ବାଇଗଣ ସବୁ ଶେଷ। ତ ସବୁ ସରିଗଲା, ଏବେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।
ହେଇଗଲାଣି ଚନ୍ଦନ। ସେ ପୁରା ମାନେ ଭାଇରେ, ପିତାଟା କେମିତି ଲାଗୁନି କିରେ ପାଟିକି?
ଏତେ ପିତା।
କଞ୍ଚାରେ ଚୋବେଇ ଦେଇଗଲା। ମାନେ କଣ ଇଏ କଣ ଭଲ ହେଇଛି ନା କଣ?
ଆରେ ସେ ପିତା ପିତା ଲାଗିବ।
ଏଇଟା ତ କଞ୍ଚାରୁ ଖାଇଲେ କଣ ଆହୁରି କେତେ?
କଞ୍ଚା ନୁହଁ, କଞ୍ଚା ନୁହଁ।
ସୋ ଗାଇସ୍, ଦେଖନ୍ତୁ ଆମ ପିଲାମାନେ କେମିତି ପିତ୍ତ ବାଜୁଛନ୍ତି।
ଇଏ ଏମିତି ହେଲେ ପୁରା ଟୋଟାଲି ଗୁଣ୍ଡ ହେଇକି ଗ୍ରେଭି ହେଇଯିବ। ଇଏ ଟୋଟାଲି ଗ୍ରେଭି ହେଇଯିବ। ତମେ କଣ ଜାଣିଛ?
ଏବେ ସବୁ ଶେଷ ହେଇଗଲା। ଏ ତା ମନା କର, ସେ ଭିଡ଼ିଓ କାଟିବ। ପୁରା ଭୋକିଲା ହେଇକି ସମସ୍ତେ ହେଲେ। ରୋଷେଇ ସଇଲା ପରେ ସବୁ ବସି ପଇଲେ ଖାଇବା ପାଇଁ। କି ସେଠି ହାଇ କରିଦେଲ। ଏଇ ଖୁସି। ହଁ, ଖା, ଭଲ ହେଇଯିବା। ସୁନୀଲ ଫୁକେଇ ଟିକେ ହାଇ କରିକି ଖାଇଦେ। ପୁରା ଦାବି ଦେଇକି ଯାଉଛି ଆଖି ମୁଜିକି।
ସେତେବେଳେ ତ ତମର ସେଇଆ କହୁଛି।
କାନା, ତୁ ଦେଖାଉନୁ ରେ ଅନ୍ଧାରେ। ତୁ ଆମ ଚିଲ ଆଖିଆ ଗୋରା ଟୋକାଟା ଡବଲ ନା।
କହିଲି ଏଇନା କିଛି ନାହିଁ।
के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं।